ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପବିତ୍ର ରଥଯାତ୍ରା। 12 ମାସରେ 13 ଯାତ, ଏଥିମଧ୍ୟରୁ ରଥଯାତ୍ରା ଅନ୍ୟତମ। ବର୍ଷକୁ ଥରେ ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲାଇ ଭକ୍ତମାନଙ୍କ ପାଇଁକି ରଥରେ ବିରାଜମାନ କରନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ରଥରେ ବସି ମାଉସୀ ମାଙ୍କ ଘରକୁ ଯାଆନ୍ତି। କହିବି ରଥଯାତ୍ରା ବିଷୟରେ, ଆପଣମାନଙ୍କୁ ତ ସବୁ କିଛି ଜଣା। ମହାମାରୀ କରୋନା ପାଇଁକି ଏଇ ବର୍ଷ ବି ରଥଯାତ୍ରା ବିନା ଭକ୍ତରେ ହେଉଛି। କ'ଣ କରିବା, ଆମେ ତ ଯାଇପାରିବାନି। ତେଣୁ ମୋ ପାଖରେ ଏଇ ମନ୍ଦିରର କିଛି ଭିଡ଼ିଓ ଥିଲା, ଆପଣମାନଙ୍କ ପାଇଁ ପଠାଉଛି, ଆପଣ ଆଉଥରେ ଦେଖିନିଅନ୍ତୁ। ବର୍ଷ ହେବ ବିନା ଭକ୍ତରେ ରଥଯାତ୍ରା ହେଉଛି। ଆସନ୍ତୁ ପ୍ରଭୁ କାଳିଆଙ୍କ ପାଖରେ ପ୍ରାର୍ଥନା କରିବା, ଯେମିତି ଏଇ ମହାମାରୀ ଅତି ଶୀଘ୍ର ବିଶ୍ୱରୁ ଦୂରେଇ ଯାଉ ଓ ମାନବ ସମାଜ ଏକ ସାଧାରଣ ଜୀବନ ଯାପନ କରନ୍ତୁ। ଏତିକି ଆସନ୍ତୁ ଠାକୁରଙ୍କ ପାଖରେ ଗୁହାରି କରିବା, ପ୍ରାର୍ଥନା କରିବା। ଏହି ବର୍ଷ ଆମେ ସମସ୍ତେ ଘରେ ରହି ଠାକୁରଙ୍କୁ ଡାକିବା ଯେ ଯେମିତି ଆସନ୍ତା ବର୍ଷ ରଥଯାତ୍ରା ବହୁତ ଭଲ ଭାବରେ ଅନୁଷ୍ଠିତ ହେବ ଏବଂ ଭକ୍ତମାନଙ୍କ ଗହଳରେ ଅନୁଷ୍ଠିତ ହେବ, ଏତିକି ପ୍ରାର୍ଥନା କରିବା। ଏଇଟା ହେଉଛି ଆମ ନାଲକୋର ଜଗନ୍ନାଥଙ୍କ ମନ୍ଦିର। ଏଠି ବି ବହୁତ ଭଲ ଭାବରେ ରଥଯାତ୍ରା ପାଳନ ହୁଏ, କିନ୍ତୁ କରୋନା ପାଇଁକି ଏ ବର୍ଷ ବି ବନ୍ଦ, ଆର ବର୍ଷ ବି ବନ୍ଦ ହୋଇଥିଲା। ଯାହା ମନ୍ଦିର ଭିତରେ ଠାକୁରଙ୍କର ରୀତିନୀତି କରାଯିବ। ଏତିକି ଅନୁରୋଧ, ଆପଣମାନେ ଘରେ ରହି ଟିଭି ମୋବାଇଲରେ ପ୍ରଭୁ କାଳିଆଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।